ନେଲେ ମଦନ ମୋହନଙ୍କ ପାଖକୁ ଟିକେ ଆସିଛୁ, ଟିକେ କାମ ଥିଲା। ହେଲୋ, ଏ ଛାତ ଉପରେ ସୁନ୍ଦର ବାଗରେ ଓଳେଇ ଦେବ ଏଇନା ନିନା। ଖରା ଯାଇନି, ଖାଲି ଛାତ ଉପରକୁ ଆସିବ ବୋଲି କାନ୍ଦ। କ'ଣ ଇଏ ହଉଛି ଟିକେ ଆଇଲୋ। ଆଉ ଚାଲ ଯିବା, ମୁଁ ଯାଉଛି, ମୁଁ ଯାଉଛି, ବାଇ। ନାନୀ, ହଁ, ମୁଁ ଯାଉଛି, ବାଏ। ନାଇଁ ନାଇଁ, କାହିଁକି? ମୁଁ ବସିବି। ନୋ ମା ଲୋ, କିଏ ଖଡ଼ ଖଡ଼ କଲା? ବାଇଆ ବାଇଆ ଖଡ଼ ଖଡ଼ କଲା। ନେଇନାକୁ ନେ, ନେଇନାକୁ ନେ, ନେଇନାକୁ ନେ ବାଇଆ, ନେଇନାକୁ ନେଇ ଯା। ଗୋଟେ ପିଲା ନିଦରେ ନିଦରେ ବଟଲ ଖାଉଛି ନିଜେ ନିଜେ ଧରିକି। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲ ଅଛି, କିନ୍ତୁ ଟିକେ ଟାୟାର୍ଡ଼ ଟାୟାର୍ଡ଼ ଲାଗୁଛି। ଟାୟାର୍ଡ଼ ଟାୟାର୍ଡ଼ ଲାଗୁଛି ଏଥିପାଇଁକା କି ଦ୍ୱିପହରେ ଆଜି ଯେଉଁ ପଳେଇଥିଲି କି ଆପଣମାନେ ଏଇ ଭିଡ଼ିଓରେ ଦେଖିବେ। ଆଜି ମୁଁ ଯାଇଥିଲି ଟିକେ ମଦନ ମୋହନ। ମଦନ ମୋହନଙ୍କ ପାଖକୁ ଏଥିପାଇଁ ଯାଇଥିଲି କି ହଠାତ୍ ପ୍ରୋଗ୍ରାମ୍ ହେଲା, କିଛି ସେମିତି କିଛି ନାହିଁ। ଗୋଟେ ମୁଦିଟେ ମୋର ଗୋପୀନାଥଙ୍କ ପାଖରେ ଛୁଆଇବାର ଥିଲା, ମାନେ ମନ୍ଦିରରେ ଛୁଆଇବାର ଥିଲା। ଦେଖେଇ ଦେଉଛି ଏଇ ମୁଦିଟା ତ ଛୁଇଁବାର ଥିଲା। ଏଥିପାଇଁକା କି ମୋର ବେଳା ଖରାପ ନା କ'ଣ ଏମିତି ପାଇଁକା ତ ବାସ୍ତୁବାଲା ଜଣେ ଦେଇଥିଲେ, ସେଥିପାଇଁକା ହଠାତ୍ ଗଲି। ଏଠି କେଉଁଠି ତ କୃଷ୍ଣ ମନ୍ଦିର ନାହାନ୍ତି, ସେଥିପାଇଁକା ବାଳକାଟି ହିଁ ଯିବା ପାଇଁ ପଡ଼ିଲା। ବାବାଙ୍କ ସାଙ୍ଗରେ ଯାଇଥିଲି, ଠାକୁରଙ୍କୁ ବି ଟିକେ ଦର୍ଶନ କରିଦେଲି, ପ୍ଲସ୍ ଟିକେ ମୁଦିଟା ବି ଛୁଆଇଁ ଦେଇକି ଆସିଲି। ତାପରେ ଖରା ଏତେ ଜୋର ହେଉଥିଲା କି ମାନେ ଇମାଜିନ୍ କରିପାରିବନି, ମୋ ଦେହ ମୁଣ୍ଡ କ'ଣ ହେଲା ଭଳିଆ ଲାଗିଲା। ଇଭିନିଂରେ ଟିକେ ଏବେ ଫ୍ରେଶ୍ ହେଇକି ଆସିଲି। ନୈନା ଅଲରେଡ଼ି ଶୋଇପଡ଼ିଲାଣି, ତାର ଅଲରେଡ଼ି ନାଇଟ୍ ହେଇଗଲାଣି, ଶୋଇଛି। ଆଉ ବାବୁନ ତ ତାର ଏକ୍ଜାମ୍ ସରିଗଲା ଆଜି, ଏକ୍ଜାମ୍ ସରିଗଲା। ସିଏ ଆଉ ବହିପତ୍ର ଛାଡ଼, ସିଏ ଟିଭି ଆଗରେ। ଆଉ କିଛି କହିହେବନି ନା ତାକୁ ପାଠ ପଢ଼ ବୋଲିକା, କାରଣ ଏକ୍ଜାମ୍ ସରିଯାଇଛି। ମୋତେ କହିବ ଯେ ଏକ୍ଜାମ୍ ସରିଯାଇଛି, ମୁଁ ପୁଣି କ'ଣ କରିବି ଏମିତିକା। ଆଉ ତ ମୁଁ ଯାଇଥିଲି ମନ୍ଦିର। ମନ୍ଦିରରୁ ଆସିଲା ପରେ ଖାଇକି ଟିକେ ରେଷ୍ଟ ନେଇଗଲି। ତାପରେ ରେଷ୍ଟ ନେବି କ'ଣ, ଭଲ ଲାଗୁନି ଜମା ଖରାରେ ଯେହେତୁ ଯାଇକି ପଳେଇ ଆସିଲି ସେଥିପାଇଁକା। ଆପଣମାନେ ତ ଜାଣିଲେ ମୁଁ କ'ଣ ପାଇଁ ଯାଇଥିଲି ଖରାରେ ଖରାରେ ମନ୍ଦିର, ପୁଣି ଅଲଗା ଟାଇମ୍ରେ। ତାପରେ ଆସିକି ଏଇନା ଟିକେ ବୋଉ କ'ଣ କରୁଛି ବୋଧେ ଖାଇବା ପାଇଁ, ଡିନର୍ ପାଇଁ କ'ଣ କରୁଛି। ଏଇନା ଶୋଇଛି, ବାବୁନ ତ ତାର ଟିଭି ଆଗରେ। ମୁଁ ବି ଯାଉଛି ଟିକେ ଏବେ ଭାବୁଛି ରେଷ୍ଟ ନେବି, ଆଉ କିଛି ଭିଡ଼ିଓ କରିପାରି ନ କଲା ଭଳିଆ ଲାଗୁଛି ମୋତେ। ମାମା ଗପୁଛି ଫୋନ୍ରେ, ତାର କିଛି କାମ ନାହିଁ, ଖାଲି ଟିକେ ଝିଅ ଶୋଇଲା ମାନେ ଫୋନ୍ରେ ଗପୁଛି। କାରଣ ଝିଅ ଥିଲା ଅବସ୍ଥାରେ କିଛି ଭିଡ଼ିଓ କି କିଛି କଥା ବି କେହି ହେଇପାରୁନାହାନ୍ତି, କାରଣ ସେ ମୋବାଇଲ କାହାର ବି ରଖୁନି ଏଇ ଟାଇପ୍ର। ତ ମୁଁ ବି ଏବେ ରଖୁଛି, ବାଏ।